ନମସ୍କାର, ମୁଁ ଜୟଦେବ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ କିଛି ନୂଆ ନ୍ୟୁଜ୍ ଅପଡ଼େଟ୍ ନେଇ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଥର ହୋଇଥିଲେ ଚ୍ୟାନେଲରେ ନୋଟିଫିକେସନ୍ ଆଇକନ୍ରେ ଦବାଇ ଦିଅନ୍ତୁ। ଯାହା ବି ନୂଆ ଆମେ ଭିଡ଼ିଓ ଦେବୁ, ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ସହଜରେ ଦେଖିପାରିବେ। ପୁଣି ଥରେ ଆଜି ଗଣେଶ ଚତୁର୍ଥୀରେ ସମସ୍ତଙ୍କୁ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଓ ସମସ୍ତଙ୍କୁ ମହାପ୍ରଭୁ ଶ୍ରୀ ଗଣେଶ କରୋନା ମହାମାରୀରୁ ଆରୋଗ୍ୟ କରନ୍ତୁ, ଏହା ହିଁ ଆମର କାମନା। ଆରମ୍ଭ କରିବା ଆଜିର ନ୍ୟୁଜ୍। କେନ୍ଦ୍ର ସରକାର ପ୍ରସ୍ତୁତ ହେଉଥିଲେ ସ୍କୁଲ ଖୋଲିବା ପାଇଁ, କିନ୍ତୁ ବର୍ତ୍ତମାନ ସ୍ପଷ୍ଟୀକରଣ ଦେଇଛନ୍ତି, ଯେପର୍ଯ୍ୟନ୍ତ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କର ସୁରକ୍ଷା ସୁନିଶ୍ଚିତ ନ ହୋଇଛି, ସେ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବ ନାହିଁ। ଦେଶରେ ଦିନକୁ ଦିନ ବଢ଼ୁଥିବା କରୋନା ଯୋଗୁଁ ବର୍ତ୍ତମାନ ସ୍କୁଲ ଖୋଲିବା କଷ୍ଟକର। ଛାତ୍ରଛାତ୍ରୀଙ୍କ ସୁରକ୍ଷା ନିଶ୍ଚିତ ନ କରି ବିଦ୍ୟାଳୟ ଖୋଲାଯିବ ନାହିଁ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିଛି। କେନ୍ଦ୍ର ବିକାଶ ମନ୍ତ୍ରୀ, ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କ ନିଶଙ୍କ କହିଛନ୍ତି ଯେ ଅନଲାଇନ୍ ଶିକ୍ଷା ପ୍ରଦାନ ଜାରି ରଖିବାର ବିକଳ୍ପ ଖୋଜାଯାଉ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି କଲ୍ୟାଣ ବିଭାଗ ଏବଂ ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ବିଜ୍ଞାପନ ପ୍ରକାଶ ପାଇଛି। ପିଏମ୍ଏସ୍ ପ୍ରାକ୍ ମ୍ୟାଟ୍ରିକ୍ ବୃତ୍ତି ପିଲାମାନଙ୍କୁ 2020-21 ବର୍ଷ ପାଇଁ ଆପ୍ଲାଏ କରିପାରିବେ। stscodisha.gov.inରେ ଆପ୍ଲାଏ କରିପାରିବେ। ମାଟ୍ରିକ ପୂର୍ବ ନବମ ଦଶମ ଛାତ୍ରବୃତ୍ତି ନିମନ୍ତେ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନେ ଆଧାର ନମ୍ବର ପ୍ରଦାନ କରିବେ। ଯଦି ଆଧାର ନମ୍ବର ନଥିବ, ସେମାନେ ପଞ୍ଜୀକୃତ କରିବେ ଏବଂ ବିପିଏଲ୍। ଶେଷ ତାରିଖ ହେଉଛି 30/9/2020 ସୁଦ୍ଧା ସମସ୍ତେ ଆପ୍ଲାଏ କରିବେ। ଇଏ ଥିଲା ଗୋଟିଏ ନ୍ୟୁଜ୍। ଆଉ ଗୋଟେ ନ୍ୟୁଜ୍ ହେଉଛି PG Central Office, North Odisha University notice, admission notice ଦେଇଛନ୍ତି ଫର୍ 2020-21, ଯେଉଁଥିରେ ଲାଷ୍ଟ ଡେଟ୍ ଅଛି 8 ଅକ୍ଟୋବର 2020। ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଉଛି 4 ସେପ୍ଟେମ୍ବର 2020। ଯେଉଁମାନେ ପିଜି କରିବେ, ସେମାନେ ସିଇଟି ପାଇଁ ଆପ୍ଲାଏ କରିଦେବେ। ରହୁଛି, ନମସ୍କାର।